Jagannath. Welcome to my YouTube channel Sita Pinku. ଆସ ପ୍ରୀତମର ଭୋଜି ଖାଇବାକୁ ଯିବା। ଆପଣ ଦେଖୁଛନ୍ତି କେତେ ଗହଳି ଅଛି ଏଠି, ଲୋକ ଆସୁଛନ୍ତି, ଯାଉଛନ୍ତି। ଆମ ଭାଇ ବି ଆସିଛନ୍ତି ଭୋଜି ଖାଇବାକୁ। ଦେଖନ୍ତୁ, ଭାଇ ବି ଆସିଛନ୍ତି। ଛୋଟ ଛୁଆଠୁ ଧରିକିନା ବଡ଼ ଲୋକ, ଲେଡ଼ିଜ୍, ଜେଣ୍ଟସ୍, ବହୁତ ଗହଳି ଅଛି। ଆମର ବାବି ଆଉ ପୁଅ ଆଇଛନ୍ତି। ବର୍ତ୍ତମାନ ଭୋଜି ଖାଇକିନା ବର୍ତ୍ତମାନ ଏନ୍ଜୟ କରିବେ, କିଛି ଅସୁବିଧା ନାହିଁ। ଏଠି ଭାଇ ଆମର ପାସ୍ ଦେବାରେ ବ୍ୟସ୍ତ। ଏଠି ଜିଲେବି ବି ଅଛି, ପାସ୍ ସାଙ୍ଗରେ ଜିଲେବି ବି ଖାଇପାରିବେ, କିଛି ଅସୁବିଧା ନାହିଁ। ରାଇସ୍, ଡାଲି। ବର୍ତ୍ତମାନ ମୁଁ ପାମ୍ପଡ଼ ଖାଇବାକୁ ଯାଉଛି, ଦେଖନ୍ତୁ। ମୁଁ ଖାଇଲି, ଆପଣମାନେ ବି ଖାଇବାକୁ ଆସନ୍ତୁ। ଗୋଟେ ପ୍ରୀତମଙ୍କର ଏଇଠି ଟିଭି ଲାଗିଛି, ବାହାଘର ସୁଟିଂ ଚାଲିଛି। ଏପଟେ ଲୋକମାନେ ଭୋଜି ଖାଇବାରେ ବର୍ତ୍ତମାନ ବ୍ୟସ୍ତ, ବହୁତ ଗହଳି ବି ଅଛି। ପିଲାମାନେ ଠିଆ ହେଇଛନ୍ତି, ଖାଇସାରିଲେଣି। ବହୁତ ଗୁଡ଼ିଏ ଲୋକ ଅଛନ୍ତି। ବର୍ତ୍ତମାନ ମୁଁ ଏଠି ଭୋଜି ଖାଇସାରିଲିଣି, ମୋର ସରିବା ଉପରେ ହେଲାଣି। ଅଜା ଆମର ଏଠି ଦେଖ ଭୋଜି ଖାଉଛନ୍ତି। ଦେଖନ୍ତୁ, ଅଜା ଆମର ଚିକେନକୁ ଚୋବେଇ ଚୋବେଇକିନା ଖାଉଛନ୍ତି। ଦେଖନ୍ତୁ, ଭିତରେ ଗାମୁଛା ପକେଇ ଖଲି ଧରି ଅଜା ଆମର ଖାଇବାରେ ବ୍ୟସ୍ତ। ସେ ନାତି କଥା ଆଉ କିଛି ବୁଝେନି। ଆମେ ତାର ଲାଇନରେ ଯାଉଛୁ ଗୁପଚୁପ ଖାଇବାକୁ। ଆସନ୍ତୁ, ଆପଣ ବି ଗୁପଚୁପ ଖାଇବେ। ଦେଖିବା ତାଙ୍କ ଗୁପଚୁପ କେମିତି ଟେଷ୍ଟ ଲାଗୁଛି। ବାହାଘରକୁ ଆମେ ଆସିଛୁ, ତାଙ୍କ ଗୁପଚୁପ ଟିକେ ଟ୍ରାଏଲ୍ କରିବା, କାହିଁକିନା ଏଠି ବହୁତ ଗହଳି ଅଛି, ଭିଡ଼ ବି ବହୁତ ଅଛି। ଭାଇ ଆମର ଆଳୁ ପିଆଜ ପକେଇକିନା ସବୁ ଚକଟୁଛନ୍ତି। ବର୍ତ୍ତମାନ ଲାଇନରେ ସବୁ ଠିଆ ହେଇଛନ୍ତି ଗୁପଚୁପ ଖାଇବା ପାଇଁ। ବାହାଘର ସମୟ, ବହୁତ ଭିଡ଼ ବି ଅଛି। ଦେଖିବା, ଆମେ ବି ଟିକେ ଟେଷ୍ଟ କରିବା ଗୁପଚୁପ ଖାଇକିନା କେମିତି ଲାଗୁଛି। ଆମେ ବର୍ତ୍ତମାନ ଦେଖ ଠୁଙ୍ଗା ଧରିକିନା ଠିଆ ହେଇଛୁ। ଭାଇ ଆମର ଲାଇନରେ ଦେବାକୁ ବର୍ତ୍ତମାନ ସବୁ ଲାଇନରେ ଦେଇ ଆଣୁଛନ୍ତି। ଗୁପଚୁପ ଖାଇବାରେ ଆମେ ବ୍ୟସ୍ତ। ଭାଇ ଆମର ଗୋଟେ ଗୁପଚୁପ ଦେଇଛନ୍ତି, ଦେଖିବା ଗୁପଚୁପ କେମିତି ଟେଷ୍ଟ ଅଛି।
ଭିଡ଼ ପ୍ରବଳ ଅଛନ୍ତି ଆଉ।
ଗୁପଚୁପ ଟିକେ ଲୁଣ ହେଇଯାଇଛି ବୋଧେ। ସେ ବାହାଘର ସମୟରେ କେହି ଲୁଣ ଫୁଣ ଖୋଜିବେନି, ସବୁ ଖାଇ ଚାଲିବେ, ଯାହା ପାଇବେ ସବୁ ଖାଇ ଚାଲିବେ। ସେ ଲୁଣ ହେଲେ ଖାଇଦେବେ, ଲୁଣିଆ ହେଲେ ବି ଖାଇଦେବେ। ଆମେ ତ ଭଲ ଲାଗିଲା ଖାଇକିନା। ଆଉ ଖାଇବାନି ବର୍ତ୍ତମାନ, ଟିକେ ଆଇସ୍କ୍ରିମ୍ ଖାଇବା, ଦେଖିବା ଆଇସ୍କ୍ରିମ୍ଟା କେମିତି ଟେଷ୍ଟ ହେଇଛି। ଏଠି ଆଇସ୍କ୍ରିମ୍ର ବି ପ୍ରବଳ ଗହଳି, ଛୁଆ ପିଲା ବଡ଼ ସମସ୍ତେ ଏଠି ଲାଇନ୍ରେ ଠିଆ ହେଇଛନ୍ତି। ଆମେ ଦେଖିବା ଆଇସ୍କ୍ରିମ୍ଟା ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ଭାଇମାନେ ଦେଖନ୍ତୁ, ଆମର ସବୁ ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ, ଛୋଟ ଛୁଆମାନେ ବି ଅଛନ୍ତି। ଆମେ ଗୋଟେ କପ୍ ଆଣିବା, ଆଇସ୍କ୍ରିମ୍ ଖାଇବା, ଦେଖିବା କେମିତି ଟେଷ୍ଟ ଲାଗୁଛି। ଆଉ ବର୍ତ୍ତମାନ ଆଇସ୍କ୍ରିମ୍ ଆଣିକି ତାଙ୍କର ଚାମଚ ବର୍ତ୍ତମାନ ଶେଷ ହେଇଗଲାଣି। ଭାଇଙ୍କର ଚାମଚ ବି ନାହିଁ ଏଠି। ପିଲାମାନେ ସେମିତି ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ। ଭାଇ ବର୍ତ୍ତମାନ ଚାମଚ ଆଣିଲେଣି, ଆମେ ବର୍ତ୍ତମାନ ମାଗିବା ଭାଇଙ୍କୁ ଚାମଚ। ବର୍ତ୍ତମାନ ତାଙ୍କର ସରିଗଲାଣି, ଆଉ ଚାମଚ ନାହିଁ। ହଉ, ଆମେ ସେମିତି ଖାଇଦେବା, ହାତରେ ଖାଇଦେବା। ଚାମଚ ତାଙ୍କର ଶେଷ ହେଇଗଲାଣି, ଆମେ ସେମିତି ଖାଇଦେବା। ଦେଖିବା କେମିତି ଥଣ୍ଡା ଲାଗୁଛି ନା ଗରମ ଲାଗୁଛି, ଟେଷ୍ଟ କରିବା। ଏଇଟା ହିଁ ଚାମଚ, ହାତ ହିଁ ଚାମଚ, ହାତରୁ ଖସି ଖସି ପଡ଼ୁଛି। ଭଲ ଅଛି, ଥଣ୍ଡା ଅଛି। ଭାଇ ଆମର ଗୋଟେ ଚାମଚ ମାଗିଲା ଖୁଣୁ ଦୁଇଟା ଚାମଚ ଦେଇଛନ୍ତି, ତାଙ୍କର ଶେଷ ହେଇଯାଇଥିଲା। ବର୍ତ୍ତମାନ ମୁଁ ଆଇସ୍କ୍ରିମ୍ ଖାଉଛି। ଦେଖନ୍ତୁ, ଭାଇ ଆମର ଆଇସ୍କ୍ରିମ୍ ଖାଇବାରେ ବର୍ତ୍ତମାନ ବ୍ୟସ୍ତ। ଭୋଜି ଖାଇକିନା ବର୍ତ୍ତମାନ ଲାଇନ୍ରେ ସବୁ ଠିଆ ହେଇଛନ୍ତି ଆଇସ୍କ୍ରିମ୍ ପାଇଁ, ବହୁତ ବାଡ଼ିଆ ବାଡ଼ି। ଗୋଟେ ବୁଢ଼ା ମଉସା ଜଣେ ବି କପ୍ ଧରିକିନା ଠିଆ ହେଇଛନ୍ତି, ଆଇସ୍କ୍ରିମ୍ ଖାଇବେ।
ଆମର ତ ବର୍ତ୍ତମାନ ଆଇସ୍କ୍ରିମ୍ ଖାଇବାକୁ ନାହିଁ, ଶେଷ ହେଇଗଲା, କେମିତି ଚାଲିବ?
କ'ଣ ବର୍ତ୍ତମାନ ଆଇସ୍କ୍ରିମ୍ ଖାଇବାକୁ ଚାମଚ ନାହିଁ ଭାଇ?
ଖାଉଛୁ କେମିତି? ପାଟିରେ ଖାଉଛୁ।
ବାହାଘରରେ ଆସିକିନା ଆମ ଲୋକମାନେ ବର୍ତ୍ତମାନ କରୁଛନ୍ତି।
କାମ ସରିଲା, ଏଇ ଦେଖୁନା।
ବର୍ତ୍ତମାନ ଗେଷ୍ଟ ଯାଉଛନ୍ତି ବୋଉ ପାଖକୁ, ଦେଖନ୍ତୁ। ବର୍ତ୍ତମାନ ଭୋଜି ଖାଇ ସାରିଲୁ, ବର୍ତ୍ତମାନ ଘରକୁ ଚାଲିଲୁ। ଆସିକିନା ରାତି 10ଟା, 9:30, 10ଟା ଭିତରେ ହେବ। Bye, good night.